ସେଟା 7 ବର୍ଷ ପୁରୁଣା ଘଟଣା ଅଛି और जो सर्कमस्टांसेस ନିଖୋଜ ହେଇଥିଲେ, ସେ जो ଆକ୍ୟୁଜ୍ ଅଛି, ଯାହାକୁ ଆମେ ଡିଟେନ୍ କରିଛୁ, ତାଙ୍କ ଉପରେ ହିଁ ସନ୍ଦେହ ଯାଉଛି।
7 ବର୍ଷ ତଳର ଅପହରଣ ଘଟଣା, ଆଉ ଏବେ ପୋଲିସ ଧରିଛି ଜଣେ ମହିଳାଙ୍କୁ। 7 ବର୍ଷ ପରେ ଖୋଲିଛି ପୁରୁଣା ଫାଇଲ, ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। 2019ରେ ବ୍ୟବସାୟୀଙ୍କୁ ହୋଇଥିବା ଅପହରଣ ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାକ। ସୁରାକ ଆଧାରରେ ଜଣେ ମହିଳାଙ୍କୁ କରାଯାଇଛି ଗିରଫ। 2019 ଚନ୍ଦକା ଥାନାରେ ବ୍ୟବସାୟୀ ବଳରାମ ସାହାଣୀଙ୍କୁ ଅପହରଣ କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଚାପି ଦେଇଥିଲା ଫାଇଲକୁ। ବର୍ତ୍ତମାନ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମାମଲାକୁ କରାଯାଉଛି ବନ୍ଦ। ପୁରୁଣା ଫାଇଲ ଭିତରୁ ଚନ୍ଦକା ପୋଲିସକୁ ମିଳିଥିଲା ବ୍ୟବସାୟୀଙ୍କ ଅପହରଣ ଫାଇଲ। ଫାଇଲ ଖେଳାଇଲା ପୋଲିସ। ଖେଳାଉ ଖେଳାଉ ମିଳିଲା ପରିବାର ଲୋକଙ୍କ ସୂଚନା। ବ୍ୟବସାୟୀଙ୍କ ଘର ଗଞ୍ଜାମ। ସେମାନେ ଏଠାରେ ଚନ୍ଦକା ଥାନା ଅଞ୍ଚଳରେ ରହୁଥିଲେ ଭଡ଼ାରେ। ବ୍ୟବସାୟ ଭଲରେ ଚାଲିଥିଲା। ହଠାତ୍ ବ୍ୟବସାୟୀ ବଳରାମ ସାହାଣୀ ଫେରିନଥିଲେ ଘରକୁ। ସବୁଆଡ଼େ ଖୋଜ ଖବର, ପଚରା ଉଚରା କରିବା ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ବଳରାମଙ୍କ ବିଷୟରେ କେହି କିଛି କହିପାରିନଥିଲେ। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ୟବସାୟୀଙ୍କ କୌଣସି ପତ୍ତା ନ ମିଳିବାରୁ ପୋଲିସ ଫାଇଲକୁ ବନ୍ଦ କରିଦେଇଥିଲା। ବର୍ତ୍ତମାନ ଡିସିପି ସବୁ ପୁରୁଣା ଫାଇଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ପୁରୁଣା ଫାଇଲ ଖୋଜୁ ଖୋଜୁ ବାହାରିଥିଲା ବଳରାମ ସାହାଣୀଙ୍କ ଅପହରଣ ମାମଲା। ଘଟଣାକୁ 7 ବର୍ଷ ବିତି ଯାଇଥିଲେ ବି ପୁଣି ଥରେ ଫାଇଲ ଓପନ କରି ଜଣେ ମହିଳାଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଝାରପଡ଼ା ଜେଲରୁ ମହିଳାଙ୍କୁ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ। କିଏ ଏହି ମହିଳା? ବଳରାମଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ? ମହିଳା ଜଣକ ବଳରାମଙ୍କୁ ହତ୍ୟା କରିଛନ୍ତି କି ନା ଅପହରଣ କରି କେଉଁଠି ଲୁଚାଇ ରଖିଛନ୍ତି, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଗିରଫ ହୋଇଥିବା ମହିଳାଙ୍କ ନାମ ରଶ୍ମିତା ସ୍ୱାଇଁ ବୋଲି ଜଣାପଡ଼ିଛି। ରଶ୍ମିତାଙ୍କ ସହ ବଳରାମ ଲିଭ୍ ଇନ୍ ରିଲେସନସିପ୍ରେ ଡେଲ୍ଟା ଛକରେ ରହୁଥିଲେ ବୋଲି ସୂଚନା ମିଳିଛି। ପୋଲିସ ଘଟଣା ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ତେବେ ପ୍ରକୃତ କଥା କ'ଣ, ତାହା ରିମାଣ୍ଡ ସରିଲେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।